ହର୍ଷିତ ରାଣା କିମ୍ବା ପ୍ରସିଦ୍ଧ କ୍ରିଷ୍ଣା, କାହାର ଚମକିବ ଭାଗ୍ୟ? ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ଭାରତୀୟ ଦଳ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। ଏହି ମ୍ୟାଚ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ମ୍ୟାଚ୍ରେ ଭାରତୀୟ ଟିମ୍ର ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳିବାର ଆଶା ବଜାୟ ରଖିବ। ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ନିଜ ଜୀବନକୁ ବାଜି ଲଗାଇବାକୁ ଦ୍ୱିଧା କରିବ ନାହିଁ, କାରଣ ଏହାର ସର୍ବୋତ୍ତମ ପ୍ଲେଇଂ 11 ସହିତ ଫିଲ୍ଡ କରିବ। କ୍ୟାପ୍ଟେନ୍ ରୋହିତ ଶର୍ମା ତାଙ୍କ ପ୍ଲେଇଂ 11ରେ ପରିବର୍ତ୍ତନ କରିପାରନ୍ତି। ଏହି ପରିବର୍ତ୍ତନ ବ୍ୟାଟିଂରେ ନୁହେଁ, ବରଂ ବୋଲିଂରେ ହୋଇପାରେ। ଯଦି ଆମେ ଦ୍ରୁତ ବୋଲିଂକୁ ଦେଖିବା, ଜସପ୍ରୀତ ବୁମରା ଏକାକୀ ଲଢୁଛନ୍ତି। ତାଙ୍କୁ ଅନ୍ୟ ପ୍ରାନ୍ତରୁ ସମର୍ଥନ କରିବାକୁ ବୋଲର ପାଇନାହାନ୍ତି। ଏହି ପୁରା ସିରିଜରେ ଏପର୍ଯ୍ୟନ୍ତ ମହମ୍ମଦ ସିରାଜ ନିରାଶ କରିଛନ୍ତି। ଏଭଳି ପରିସ୍ଥିତିରେ ସିରାଜଙ୍କ ସ୍ଥାନରେ ସଙ୍କଟ ଦେଖାଦେଇଛି। ସିରାଜକୁ ବଦଳାଇବା ପାଇଁ ଟିମ୍ ଇଣ୍ଡିଆର ଦୁଇ ଜଣ ପ୍ରତିଯୋଗୀ ଅଛନ୍ତି। ପ୍ରଥମ ନାମ ହେଉଛି ହର୍ଷିତ ରାଣା, ଯେ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିଛନ୍ତି। ତେବେ ଦ୍ୱିତୀୟ ମ୍ୟାଚ୍ରେ ସେ ଅଧିକ ପ୍ରଭାବିତ କରିପାରିନଥିଲେ, ତେଣୁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। ପର୍ଥରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ରାଣା ଚମତ୍କାର ବୋଲିଂ କରି ଟ୍ରାଭିସ୍ ହେଡ୍ଙ୍କ ପରି ବିପଜ୍ଜନକ ବ୍ୟାଟ୍ସମ୍ୟାନଙ୍କ ୱିକେଟ୍ ନେଇଥିଲେ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ସେ ୱିକେଟ୍ ପାଇଁ ହତାଶ ହୋଇଥିଲେ। ଟିମ୍ ଇଣ୍ଡିଆର ଆଉ ଏକ ବିକଳ୍ପ ଅଛି। ଏହା ନାମ ପ୍ରସିଦ୍ଧ କୃଷ୍ଣ। ଅଷ୍ଟ୍ରେଲୀୟ ପିଚ୍ରେ ସଫଳ ହେବାର କ୍ଷମତା କୃଷ୍ଣଙ୍କର ଅଛି। ସିରାଜ ବର୍ତ୍ତମାନ ସମୟରେ ଫର୍ମରେ ନାହାନ୍ତି। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆକୁ ଏହି ପରିବର୍ତ୍ତନ କରିବାକୁ ପଡ଼ିପାରେ ଏବଂ ଏହା ମଧ୍ୟ ସଫଳ ହୋଇପାରେ।